ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 4.5ଟି ଶ୍ରମ କୋଡକୁ ବାତିଲ କରିବା ଆମର ଦାବି, ଆମର ଦାବି, ଆମର 4.5ଟି ଶ୍ରମ କୋଡକୁ ବାତିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ସିପିଆଇର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଆଜି ଶ୍ରମିକ ଶ୍ରେଣୀ 10ଟି ଟ୍ରେଡ୍ ୟୁନିୟନ୍ ଏବଂ ବାମପନ୍ଥୀ ଦଳ 10ଟି ଟ୍ରେଡ୍ ୟୁନିୟନ୍ ଡାକରାରେ ପଲ୍ଲୀଠୁ ଦିଲ୍ଲୀ ବନ୍ଦ ଡାକରା ଦେଇଛନ୍ତି। ଶ୍ରମିକ ଶ୍ରେଣୀଙ୍କର ଆହ୍ୱାନ, ଶ୍ରମଜୀବୀଙ୍କର ଆହ୍ୱାନ ଏବଂ ଆପଣ ଜାଣିଛନ୍ତି, ଖାସ କରିକି ଯେଉଁ ବେକାରୀ ସମସ୍ୟା, ତାକୁ ନେଇକି ଆଜି ରାସ୍ତା ଚକ ଅଖ ବନ୍ଦ ଡାକରା ଆମେ ଦେଇଛୁ। ଆଜି ଆପଣ ଜାଣିଥିବେ, ବିଜେପି କ୍ଷମତାକୁ ଆସିଲା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେଥିମଧ୍ୟରୁ 44ଟି ଶ୍ରମ କୋଡ଼କୁ ଆଣିକି ଚାରୋଟି ଶ୍ରମ କୋଡ଼ କରିଛି। ଆମେ ତାକୁ କହୁଛୁ ବାତିଲ କରନ୍ତୁ। 2025 ଯେଉଁ ବିଜୁଳି ବିଲ୍, ତାକୁ ପ୍ରତ୍ୟାହାର କରନ୍ତୁ। ସେ ଆଇନ ଆମେ ଚାହୁଁଛୁ ପ୍ରତ୍ୟାହାର କରାଯାଉ। ଏବଂ ଆପଣ ଜାଣିଥିବେ, ତିନି ଜଣଙ୍କର ଯେଉଁ ତିନୋଟି ସିଫ୍ଟ ହେଇଥିଲା, ମାନେ 8 ତିରି 24 ଘଣ୍ଟା ଜଣେ ଲୋକ ନିଯୁକ୍ତି ପାଉଥିଲା, 8 ଘଣ୍ଟା ଖଟୁଥିଲା। ଇଏ ସରକାର ତାକୁ କ'ଣ କରୁଛନ୍ତି ନା 2ଟା ସିଫ୍ଟ କରିଦେଇଛନ୍ତି। ସନ୍ଧ୍ୟା 6ଟା ପରେ ଝିଅଟିଏ ଯଦି ଯାଉଛି, ଝିଅଟେ ବାହାରକୁ ଗଲେ ତା ମା ଚିନ୍ତା କରୁଛି ଯେ ଝିଅ ମୋର ଫେରିବ କି ନାହିଁ। ଭୁବନେଶ୍ୱର ଭଳିଆ ଦିଲ୍ଲୀ ସହର ଆପଣ ଯେଉଁଠି ଦେଖନ୍ତୁ, ଅଲ୍ ଇଣ୍ଡିଆ ମହିଳାମାନଙ୍କୁ 12 ଘଣ୍ଟା କାମ ଦେବା ଏଇଟା କେତେ ଦୂର ଠିକ୍? ଆମେ 8 ତିରି 24 ଘଣ୍ଟା କାମ ଦିଅନ୍ତୁ। 24 ଘଣ୍ଟାରେ ତିନିଟା ସିଫ୍ଟ, ତିନି ଜଣଙ୍କର 2ଟା କାମ ଦେବେ, ଆଉ ଜଣଙ୍କୁ ସମ୍ପୂର୍ଣ୍ଣ ମାରିଦେବା। ଏ ମୋଦି ଗଭର୍ଣ୍ଣମେଣ୍ଟକୁ ଆପଣ ଜାଣିଥିବେ, ଶ୍ରମିକ ଶ୍ରେଣୀ ଆଜି ଜବାବ ମାଗୁଛି। ଯଦି ଏ ଜବାବ ନଦେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ। ଚକ ଅଖ ବନ୍ଦ ଡାକରାରେ ଆଜି ଆମେ ଭାବୁଛୁ ସଫଳ ହେଲୁ। ଯଥାଶୀଘ୍ର ମୋଦି ଯେମିତି ଆପଣ ଜାଣିଥିବେ, ଗଙ୍ଗାକୁ ନେଇକି ରାଜନୀତି କରି ଆମର ଅଟକିଛନ୍ତି, ସେମିତି ଗଙ୍ଗାରେ ଛାଡ଼ିବି ଗଙ୍ଗା, ପୁଣି ରାମ ନାମ ଛାଡ଼ିବେ। ଏଇ ପବ୍ଲିକ, ଏଇ ଶ୍ରମିକ, ଏଇ ଶ୍ରମଜୀବୀ ସମସ୍ତେ ତାଙ୍କୁ ଯେମିତି ଗାଦିରେ ବସାଇଛନ୍ତି, ସେମିତି ଗାଦିରେ ଓହ୍ଲେଇ ବି ମଧ୍ୟ ଦେବେ। ବଞ୍ଚିବାର ଗୋଟିଏ ଲଢ଼େଇ ଆଉ ଧର୍ମଘଟ। କମ୍ୟୁନିଷ୍ଟ ପାର୍ଟି ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। ଲଢ଼ିବା ଆମ ଜାତକରେ ଲେଖା, ଆଉ ଲଢ଼େଇ କରି ଆମ ହକ୍ ପାଇଲା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ। ଧନ୍ୟବାଦ।
ମୋ ନାଁ ପ୍ରମିଳା ବେହେରା, ଘର ଝିରକୁଟି ସାହି।
କୋଉ ଏ ସମସ୍ୟା ନେଇକି ଆଜି ରାଜରାସ୍ତାରେ?
ସମସ୍ୟାର ବହୁତ ଡେଞ୍ଜର, ଲୋକ ହତାଶ ହେଲାଣି, ଗରିବମାନେ ଚଳିବାକୁ ଅସୁବିଧା। ଯେତେବେଳେ ଇନ୍ଦିରା ଇଏ ଥିଲା ଆମର କ'ଣ
ଇନ୍ଦିରା ନା କ'ଣ?
ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲା।
ସରକାର ଯୋଉ ଅଣଦେଖା କରୁଛନ୍ତି, କ'ଣ କହିବେ ସରକାର?
କୋଉ ସରକାର କହିବ? ମୋହନ ମାଝୀ କି? ମୋହନ ମାଝୀ।
ଆପଣ ଡବଲ।
କିଛି ସବୁ ଚଳିବ ଲୋକ କେମିତି? ହଁ ବା, ବିଜୁ ଅଛି ଏଠି ଚଳି ଯାଉଛି। ନବୀନ ଶାସକ ତ କେହି ହତାଶ ହେଇନଥିଲା, ଯା ଲୋକ ଭଲ ଖୁସିରେ ଚଳୁଥିଲା। ଏ ଦୋକାନ ପଟା ସବୁ ଭାଙ୍ଗିଦେଲା, ଲୋକ ଚଳିବ କେମିତି? ଗରିବମାନଙ୍କୁ ତାଲା ପକେଇ ରଖିଦେଲା, ଚାବି ପକେଇ ଦୋକାନ ସବୁ। ହେଁ, ଚଳିବ କେମିତି? ଚଳି ଭତ୍ତା ଦେବୁ ବୋଲେ ଭତ୍ତା ଦେଉଛି, ଖାଲି ମୁହଁ ବୁଲେଇ ଯାଉଛି, କହୁଛି ବସିଲା ଯାହା ହବ ଯେ ଆମର ଲାଗିବ, ଲୋକ ଛାଡ଼ିବ।
ସେ ଆପଣଙ୍କ ଭାବୁଛନ୍ତି ଯେ ସରକାର ଆପଣଙ୍କ ଏଇ ସମସ୍ୟା ମାନେ ବୁଝିବେ ବୋଲି?
ଇଏ
କ'ଣ କରିବେ?
ସିଏ କ'ଣ କରିବ, ଆମର ସେଟା ଲାଗିବା।
କ'ଣ କରିବେ ଯଦି ସରକାର ନ
আমরা କରିବାନି।
ସାମ୍ନା।
ଲଢ଼େଇ କରିବା, ଛାଡ଼ିବାନି। କାହିଁକି ଛାଡ଼ିବା? କ'ଣ ପାଇଁ? ଯଦି ଆମ କଥା ନ ବୁଝିବ, ଛାଡ଼ିବା କାହିଁକି? କ'ଣ ପାଇଁ?
ମୁଁ Nrusingha Behera, CPI state council member. ବର୍ତ୍ତମାନ ଆଜି ଯେଉଁ ଆମର ବାମପନ୍ଥୀ ଦଳମାନେ ଏବଂ ତାଙ୍କର ସହଯୋଗୀ ଶ୍ରମିକ ସଂଗଠନମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏଇଟା ବଞ୍ଚିବାର ରାସ୍ତା ନେଇ ଆନ୍ଦୋଳନ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ଶ୍ରମିକମାନଙ୍କର ସୁବିଧା ନାହିଁ, ମହିଳାମାନଙ୍କର ସୁବିଧା ନାହିଁ, ଶିକ୍ଷାନୀତିର ବ୍ୟବସ୍ଥା ନାହିଁ, ଏଠି ଡାକ୍ତରଖାନାର ବ୍ୟବସ୍ଥା ନାହିଁ, ଏଠି ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ତାକୁ ସଜାଡ଼ିବାକୁ ଲୋକ ନାହାନ୍ତି। ଏଇ ଯେଉଁ ଅବ୍ୟବସ୍ଥା ନାଇଁରେ ସରକାର ଚାଲିଛି, ଏହାକୁ ସଜାଡ଼ିବା ଦରକାର। ଆଜି ଶ୍ରମିକ ଶ୍ରେଣୀ ତାର ବଞ୍ଚିବାର ବ୍ୟବସ୍ଥା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି। 8 ଘଣ୍ଟା ଜାଗାରେ ଯେଉଁ 12 ଘଣ୍ଟା କରାହେଇଛି, 12 ଘଣ୍ଟା ସ୍ତ୍ରୀ ଲୋକମାନେ କରିପାରିବେନି, ତେଣୁ ତାକୁ ବାତିଲ କରିବା ଦରକାର ଏବଂ ଶ୍ରମିକମାନଙ୍କୁ ଯାହା ନ୍ୟାଯ୍ୟ ଦାବି ଦରକାର। ତେଣୁ ଆଜି ଏଇ ଯେଉଁ ରାସ୍ତା ରୋକ ଆମେ କରିଛୁ, ଏଥିରେ ଲୋକମାନେ କେତେ ବୁଝୁଛନ୍ତି, କେତେ ନ ବୁଝୁଛନ୍ତି, ଏଇଟା ଶ୍ରମିକଙ୍କର 150 ମାନଙ୍କର ସମସ୍ୟା। କିଏ ବା ସତ କହୁ, ଜଣେ ଜିଲ୍ଲା ପରିଷଦକୁ ନେଇଗଲା ଯେ ଲୋକଙ୍କୁ ସମସ୍ତଙ୍କୁ ନେଇଗଲା, 150 କୋଟି ଲୋକଙ୍କୁ ନେଇଗଲା, ତାର ମାନେ କିଛି ନାହିଁ। ଯେତେ MLA ନିଅନ୍ତୁ, MP ନିଅନ୍ତୁ, କିଏ ହାତ ଟେକି ପଇସା ଖାଇକି, ତା ଅର୍ଥ ନୁହେଁ ଯେ ଲୋକ ତା ଦେହରେ ଅଛନ୍ତି। ଲୋକ ତାଙ୍କ ସୁବିଧା ପାଇଁ ଅଛନ୍ତି। ଲୋକଙ୍କର ଯେତେବେଳେ ଅସୁବିଧା ହେବ, ସେମାନେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବେ, ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନା ସୁରେନ୍ଦ୍ର ବେହେରା, ପଟିଆ ଜୋନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆହେଇଛି, ଚାରୋଟି ଶ୍ରମ କୋଡ଼୍ ବାତିଲ କରିବା, ବେକାରୀକୁ ନିଯୁକ୍ତି ଦେବା ଏବଂ କୃଷକମାନଙ୍କ ଋଣ ଛାଡ଼ କରିବା, 300 ୟୁନିଟ୍ ବିଜୁଳି ଛାଡ଼ କରିବା, ଏ ସମସ୍ତ ସମସ୍ୟାକୁ ନେଇ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଭାରତର ଟ୍ରେଡ୍ ୟୁନିୟନ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ନେଇ। ଯଦି ଏ ନ୍ୟାଯ୍ୟ ଦାବି ସରକାର ନ ମାନନ୍ତି, ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେଣୁକରି ଏବେ କରିଦିଆଯାଉଛି ଯେଉଁ ଶ୍ରମ କୋଡ଼୍ ଲାଗୁ ତରବରିଆ ଭାବେ ଆକୁ ଆପୋଷ ନଚେତ ଲୋକମାନେ ଆପଣଙ୍କ କଥା, ଆପଣଙ୍କ ବିରୁଦ୍ଧରେ ଏ ସଂଗ୍ରାମ ରଖିବେ। ହଜାର ଲୋକରେ ଆପଣଙ୍କୁ ଏ ସରକାର ଆପଣଙ୍କୁ ଗାଦିରୁ ବିଚ୍ୟୁତ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦେବା ଆମର ଦାବି। ବେକାରୀକୁ ବେକାରୀ ଭତ୍ତା ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ।